କଳିଙ୍ଗ ସମାଚାର।
ପ୍ରାୟ 70 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି, ଆଉ ଗ୍ରାମରେ ବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ତେବେ ମନ୍ଦିର ପ୍ରତିଷ୍ଠା ପାଇଁ ସମ୍ପୂର୍ଣ୍ଣ ଗ୍ରାମ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥିବା ବେଳେ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ସମ୍ବଲପୁର ଜିଲ୍ଲା ତାଲବ ଗ୍ରାମରେ ଏପରି କିଛି ନିଆରା ହନୁମାନ ମନ୍ଦିର ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ହୀରାକୁଦ ନଦୀବନ୍ଧ ନିର୍ମାଣ ସମୟରେ ଗ୍ରାମର ଜଣେ ବୃଦ୍ଧକୁ ପ୍ରଭୁ ହନୁମାନ ସ୍ୱପ୍ନାଦେଶ ହେବା ପରେ ଗ୍ରାମର 200 ମିଟର ଦୂରରେ ଥିବା ମାଟି ଖୋଳିବା ପରେ ତଳୁ 7 ଫୁଟର ବିରାଟ ପଥରକୁ ପାଇଥିଲେ ଗ୍ରାମବାସୀ। ତେବେଠାରୁ ଏହାକୁ ତାଲବ ଗ୍ରାମରେ ରଖି ପୂଜାର୍ଚ୍ଚନା କରାଯାଇଥିବା ବେଳେ ମନ୍ଦିର କରାଯାଇ ପ୍ରତିଷ୍ଠା କାର୍ଯ୍ୟ କରାଯାଇ ପାରୁନଥିଲା। ତେବେ 70 ବର୍ଷ ପ୍ରତୀକ୍ଷା ଅନ୍ତ ଘଟିବା ସହ 3 ଦିନ ଧରି ମହାସମାରୋହରେ ତାଲବ ଗ୍ରାମଠାରେ ଏହି ବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲା ତଥା ଆଖପାଖ ଜିଲ୍ଲାର ବହୁ ଜନପ୍ରତିନିଧି ତଥା ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ଏହା ସହ 3 ଦିନ ଧରି କଳସ ଶୋଭାଯାତ୍ରା, ହୋମଯଜ୍ଞ, ନାମଯଜ୍ଞ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ନା କହିକିରି।
ମୋର୍ ନାଁ ଯୁଗଲ ବଞ୍ଚର। ଆମର ଯେନ୍ ହନୁମାନ ମନ୍ଦିରଟା ବନିଛେ, ହୀରାକୁଦ ଡ୍ୟାମ୍ ବାନ୍ଧୁଥିଲା ଟାଇମ୍ରେ ଦୀର୍ଘ 70 ବର୍ଷ ତଲର କଥା, ଗୋଟେ ବୁଢ଼ାକେ ଆମର ସ୍ୱପ୍ନ ହେଲା ହନୁମାନ ବାବା, ଯେନ୍କି ଆମର ଇନୁ 200 ମିଟର ତଲେ ଗୋଟେ ଜମିନରେ ଯେତେବେଳେ ଫୁଟେ କୁଡ଼ିଲା ପରେ ସେ ବାହାରିଲା ଗୋଟେ ପଥରଟି, 7 ଫୁଟ ତାର ଲମ୍ବା ଥିଲା। ତାହାକେ ଆନିକରି ଇନୁ ସ୍ଥାପନା କରାଗଲା। ସେତେବେଳେ 70 ବର୍ଷ ହେଲାନ ଏଟା ପୂଜା ଚାଲିଛି। ସେ ମନ୍ଦିର ପ୍ରତିଷ୍ଠାଟା 26, 27, 28 ହେଇଥିଲା।
କେନ୍ତା ଲୋକମାନଙ୍କର ଭିତରେ ଖୁସି ଅଛି?
ବହୁତ ଖୁସି ଆଜ୍ଞା। ଦୀର୍ଘ 70 ବର୍ଷ ଧରି ସେ ମନ୍ଦିର ପ୍ରତିଷ୍ଠା ହୋଇ ନ ପାରୁଥିଲା ଆଉ ପୂଜା ଚାଲିଥିଲା। ସେଥିରେ 70 ବର୍ଷର ଖୁସିଟା ପୁରା ତାଲବ ଗ୍ରାମବାସୀର ଉତ୍ସାହ ବହୁତ ଅଛେ। ଆଉ ସେ ଉତ୍ସାହଟା ଆପଣମାନେ ବି ଜାଣିପାରୁଛନ୍, ଆଇସଛନ୍, ହଜାର ହଜାର ଲୋକ ଭକ୍ତ ଅଛନ୍ ଇନ ଆଜ୍ଞା।
କିଏ କିଏ ଆସିଥିଲେ ବିଶିଷ୍ଟ ବ୍ୟକ୍ତି ମାନେ?
ବିଶିଷ୍ଟ ବ୍ୟକ୍ତି ହେଲେ ଆମର ମାନ୍ୟବର MLA Nauri Nayak ମହୋଦୟ, ସୁଶାନ୍ତ ସିଂ ମହୋଦୟ ଏବଂ ବହୁତ ବରିଷ୍ଠ ଲୋକ ଆସିଥିଲେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।